ସମସ୍ତଙ୍କୁ ଆମେ ଯେଉଁମାନେ କଟକ ବାଲିଯାତ୍ରା କିମ୍ବା ଯେଉଁମାନେ ଅନ୍ୟ ଭୁବନେଶ୍ୱର ବାଲିଯାତ୍ରା, ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ଯାଉଛନ୍ତି, ନଈ କୂଳକୁ ଯାଉଛନ୍ତି ଏବଂ ପୁରୀକୁ ମଧ୍ୟ ଯେଉଁମାନେ ଯାଉଛନ୍ତି, ଆମେ କହିବୁ ସେମାନେ ପାଣି ଭିତରକୁ ଏମିତି ପଶନ୍ତୁ ନାହିଁ। ପହଁରା ଜାଣିଥିଲେ ମଧ୍ୟ ପଶନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ବହୁତ ବଡ଼ ଷ୍ଟ୍ରେଚ୍ ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ହେଇଛି, ଏଇଠି ମଧ୍ୟ ରହିଛି। ତାଙ୍କୁ ମନା କଲା ସତ୍ତ୍ୱେ ମଧ୍ୟ ସେ କେମିତି ଭିତରକୁ ଭେଞ୍ଚର କରିକି ପଶିଲେ ମୁଁ ତ କହିପାରିବିନି। ଯଦି ଏ ଘଟଣା ସତ୍ୟ ହେଇଥାଏ ଏବଂ ଜଣଙ୍କର ସେ ବୁଡ଼ିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ତେଣୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଆସିବେ, ପାଣିଟାକୁ ବାହାରେ ବହୁତ ବେଞ୍ଚ ପକା ହେଇଛି, ଜିଲ୍ଲା ପ୍ରଶାସନ ପକାଇଛନ୍ତି, ବେଞ୍ଚରେ ବସିକି ତାକୁ ଏନ୍ଜୟ କରନ୍ତୁ। ଭିତରକୁ କେହି ଡେୟାର ନ କରନ୍ତୁ ପଶିବା ପାଇଁ ଏବଂ ଏ ଦୁଃଖଦ ଘଟଣା ଗୁଡ଼ାକ ଯେମିତି ନ ଘଟେ। ଆମେ ତା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେଇଥିବେ। ଆମେ ତାଙ୍କ ସହିତ କଥା ହେଇକି ଜଣେଇବୁ ଆପଣଙ୍କୁ। ଆମେ ସମସ୍ତଙ୍କୁ ଏହା ଅପିଲ କରିବୁ କି ସେମାନେ ପାଣି ଭିତରକୁ କେହି ପଶନ୍ତୁ ନାହିଁ ପ୍ରଥମ ଜିନିଷ, ଏବଂ ଫେସ୍ ମାସ୍କ ପିନ୍ଧିକି ଆସନ୍ତୁ। ଡଷ୍ଟ ଯେହେତୁ ଯେଉଁ ପରିକା ଅଛି, ଯେମିତି ଡଷ୍ଟ ବି ଉଡ଼ିବ, ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେଉଁ ଏବେ ଆପଣ ମିଡ଼ିଆରେ ଦେଖୁଛନ୍ତି କରୋନା ଭାଇରସ୍ ଆଉ ଥରେ ୱିଣ୍ଟର ସିଜନ୍ ଆସିଲା ବଢ଼ିବ କହିକି, ତେଣୁ ସମସ୍ତେ ଗୋଟେ ଯେଉଁ କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆସନ୍ତୁ ଏବଂ ପାଣିରେ କେହି ପଶନ୍ତୁ ନାହିଁ, ବାହାରେ ରହିକି ହିଁ ତାକୁ ଦେଖନ୍ତୁ। ଏବଂ ଯେଉଁମାନେ ଯେଉଁ ଜାଗାରେ ମଧ୍ୟ ପାଣି ଭିତରକୁ ଡଙ୍ଗାରେ ଯିବେ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ହିଁ ଭିତରକୁ ପଶିବେ, ନହେଲେ ନେକ୍ସଟ ତାଙ୍କ ବ୍ୟାଚ୍କୁ ୱେଟ୍ କରିବେ। ଆମେ ADM ଅଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ତାଙ୍କର ଯିଏ ତା ପାଇଁ ଦାୟିତ୍ୱରେ ରହିଥିବେ ସେ ତା ଉପରେ କହିପାରିବେ। ଆମେ ତାଙ୍କୁ ବି ଜଣାଇବୁ ଏ ବିଷୟରେ।